ପୁଣି ଅଡୁଆରେ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ଚିନ୍ତା, ବିଗିଡ଼ି ଯାଇପାରେ ପାକିସ୍ତାନର ଯୋଜନା। ଆସନ୍ତା 2025ରେ ହେବାକୁ ଯାଉଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ପାକିସ୍ତାନର ଚିନ୍ତା ବଢ଼ାଇଛି ଭାରତ। ଏନେଇ ପଡ଼ୋଶୀ ପାକିସ୍ତାନକୁ ଲାଗିଛି ଝଟକା। ସୂଚନା ଅନୁସାରେ, ଆସନ୍ତା ବର୍ଷ ପାକିସ୍ତାନରେ ଅନୁଷ୍ଠିତ ହେବାର ଅଛି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025। ହେଲେ ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ହେଲେ ସାମିଲ ହେବନି ଭାରତୀୟ କ୍ରିକେଟ ଟିମ୍। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ପାକିସ୍ତାନର ଆର୍ଥିକ ସ୍ଥିତି ସେତେଟା ଆଉ ଭଲ ନାହିଁ। ଏଭଳି ପରିସ୍ଥିତିରେ ପାକିସ୍ତାନ କିଛିଟା ଆଶା ରଖିଥିଲା କି ଆସନ୍ତା 2025ରେ ହେବାକୁ ଯାଉଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଖେଳା ହେବ। ତେବେ ଯେଉଁଥିରେ ପାକିସ୍ତାନ କିଛିଟା ଲାଭ ପାଇବ। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅନେକ ଦେଶ ପାକିସ୍ତାନ ଯିବାକୁ କୁଣ୍ଠାବୋଧ କରନ୍ତି। ଆଉ ଏହି ତାଲିକାରେ ସବୁଠାରୁ ଉପରେ ରହିଛି ଭାରତ। ହେଲେ ଚାମ୍ପିୟନ୍ସ ଟ୍ରଫି ପାଇଁ ଅନ୍ୟ ଦେଶମାନେ ରାଜି ଥିଲାବେଳେ ଭାରତ କିନ୍ତୁ ପାକିସ୍ତାନରେ କ୍ରିକେଟ ଖେଳିବାକୁ ସ୍ପଷ୍ଟ ମନା କରିଛି। ଭାରତ ପାକିସ୍ତାନ ଗସ୍ତ କରୁ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ପୂର୍ବରୁ ଜିଦ୍ ଧରି ବସିଥିଲେ ମଧ୍ୟ ବର୍ତ୍ତମାନ କ୍ରୀଡ଼ା ସୂଚୀରେ ପରିବର୍ତ୍ତନ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ୟୁଏଇରେ ମ୍ୟାଚ୍ କରିବାକୁ ଭାରତ ପକ୍ଷରୁ ପିସିବିକୁ କୁହାଯାଇଥିଲା। ତେବେ ଭାରତର ଏହି ଦାବିରେ ପ୍ରାୟତଃ ରାଜି ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଅର୍ଥାତ୍ ଏହି ଟୁର୍ଣ୍ଣାମେଣ୍ଟ ଏକ ହାଇବ୍ରିଡ୍ ମଡେଲରେ ଅନୁଷ୍ଠିତ ହୋଇପାରେ। କାରଣ ଭାରତର ସରକାର ସାମାଜିକ, ରାଜନୈତିକ ତଥା ସୁରକ୍ଷା ଦୃଷ୍ଟିରୁ ରୋହିତ ବାହିନୀକୁ ପାକିସ୍ତାନ ଯାତ୍ରା କରିବାକୁ ଦେବା ଆଶା ପ୍ରାୟତଃ ନାହିଁ। ତେବେ ଶେଷ ଥର ପାଇଁ 2023 ଏସିଆ କପ୍ ପାକିସ୍ତାନ ଆୟୋଜନ କରିଥିଲା। ସେହି ସମୟରେ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟ ଯାଇନଥିଲା। ସୁରକ୍ଷା ଜନିତ କାରଣ ଦର୍ଶାଇ ଭାରତ ଦଳକୁ ପାକିସ୍ତାନ ପଠାଇବାକୁ ରାଜି ହୋଇନଥିଲା ବିସିସିଆଇ। ଫଳରେ ହାଇବ୍ରିଡ୍ ମଡେଲରେ ଭାରତର ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବାକୁ ଏସୀୟ କ୍ରିକେଟ ପରିଷଦ ନିଷ୍ପତ୍ତି ନେଇଥିଲା। ଏଥର ଆଇସିସି ଇଭେଣ୍ଟରେ ମଧ୍ୟ ସମାନ ସମସ୍ୟା ଉପୁଜିଛି। ପିଟିଆଇକୁ ପିସିବି କହିଛି, ଯଦି ଭାରତର ସରକାର ଟିମ୍ ଇଣ୍ଡିଆକୁ ଗସ୍ତ ଅନୁମତି ନ ଦିଅନ୍ତି, ତେବେ କାର୍ଯ୍ୟସୂଚୀରେ କିଛି ପରିବର୍ତ୍ତନ କରାଯାଇପାରେ। ଦୁବାଇ କିମ୍ବା ସାରଜାଠାରେ ମ୍ୟାଚ୍ ଖେଳାଯିବ ବୋଲି ସୂଚନାରୁ ପ୍ରକାଶ। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣ କେତେ ସହମତ, ଏନେଇ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।